ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଚାଲିଗଲା ଛାତ୍ରଙ୍କର ମୂଲ୍ୟବାନ ଜୀବନ। ରାଜ୍ୟ ତଥା କେନ୍ଦ୍ର ସରକାର ଦ୍ୱାରା ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ସ୍କୁଲ ମଧ୍ୟ ଖୋଲିବା ସହ ହଷ୍ଟେଲ ମଧ୍ୟ ଖୋଲାଯାଉଛି, ଯଦ୍ୱାରା ଗରିବ ଆଦିବାସୀ ପିଲା ଝିଅମାନେ ହଷ୍ଟେଲରେ ରହି ପାଠପଢ଼ା ସହ ଉତ୍ତମ ସ୍ୱାସ୍ଥ୍ୟ ସେବା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇପାରିବେ। ଏଥିଲାଗି ସ୍ୱତନ୍ତ୍ର ଶିକ୍ଷକ ୱାର୍ଡେନ୍ ମଧ୍ୟ ନିୟୋଜିତ କରାଯାଉଛି, ଯଦ୍ୱାରା ପିଲାମାନଙ୍କର ରହିବା, ଖାଇବା, ପାଠପଢ଼ା, ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ରହିବ ନାହିଁ ଏବଂ ପିଲା ଝିଅମାନେ ତୃଣମୂଳ ସ୍ତରରୁ ନିଜକୁ ସୁଦୃଢ଼ କରିପାରିବେ ଏବଂ ସମାଜରେ ନିଜର ଏକ ଭିନ୍ନ ପରିଚୟ ଦେଇ ନିଜକୁ ଗଢ଼ି ତୋଳିବେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମାଲକାନଗିରି ଜିଲ୍ଲାର ବିଭିନ୍ନ ହଷ୍ଟେଲରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳୁଛି। ହଷ୍ଟେଲ ଗୁଡ଼ାକରେ ପିଲାମାନଙ୍କୁ ଠିକ୍ସେ ଖାଇବାକୁ ଦିଆଯାଉନି କି ସେମାନଙ୍କ ଦେହ ଖରାପ ହେଲେ ଠିକ୍ ସମୟରେ ଚିକିତ୍ସା ମଧ୍ୟ କରାଯାଉନି, ଯାହାଫଳରେ ଚିକିତ୍ସା ଅଭାବରୁ ପିଲାମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏମିତି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ମାଟାପାକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଟାପାକା ଛାତ୍ରାବାସରେ ରହି ଷଷ୍ଠ ଶ୍ରେଣୀର ମୃତ ଛାତ୍ର ରୋହିତ ମାଡ଼କାମୀଙ୍କ ପରିବାର ବର୍ଗଙ୍କ ତରଫରୁ। ପରିବାର ଲୋକଙ୍କ କହିବା ଅନୁଯାୟୀ, ରୋହିତ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। କିନ୍ତୁ ତାର ଭାଇ ସାର୍ଙ୍କୁ ଫୋନ୍ ମାଗିଥିଲେ ଘରେ ରୋହିତର ମାଙ୍କୁ ଖବର କରିବା ପାଇଁ, କିନ୍ତୁ ସାର୍ ଫୋନ୍ ଦେଇନଥିଲେ। ଯେତେବେଳେ ରୋହିତ ଅଧିକ ଗୁରୁତର ହୋଇଥିଲେ, ସେତେବେଳେ ବିଦ୍ୟାଳୟର ଜଣେ ପିଅନ ଏବଂ ମାଟାପାକାର ପୂର୍ବ ସରପଞ୍ଚଙ୍କ ସହିତ ରୋହିତକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପଠାଇଥିଲେ ଅଧିକ ଚିକିତ୍ସା ପାଇଁ। କିନ୍ତୁ ଡାକ୍ତର ଚିକିତ୍ସା ସମୟରେ ଦେଖିଲେ ରୋହିତଙ୍କ ମୃତ୍ୟୁ ହୋଇଯାଇଛି ବୋଲି ରୋହିତର ପରିବାରବର୍ଗ କହିଛନ୍ତି। ସେମାନେ କହିବା ଅନୁଯାୟୀ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର କହିଛନ୍ତି, ଯଦି ରୋହିତକୁ ଠିକ୍ ସମୟରେ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥାନ୍ତା, ତାହେଲେ ରୋହିତର ଜୀବନ ବଞ୍ଚି ଯାଇପାରିଥାନ୍ତା। ରୋହିତ ମାଡ଼କାମୀର ଘର ମାଲକାନଗିରି ବ୍ଲକ ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉର୍ମାଗୁଡ଼ା ଗାଁରେ। ରୋହିତର ଆତ୍ମୀୟ କୁଟୁମ୍ବମାନେ କହିଛନ୍ତି, ସରକାର ଆଦିବାସୀ ପିଲା ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶିକ୍ଷକମାନେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସଦାବେଳେ ଅବହେଳା କରୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ରୋହିତର ମୃତ୍ୟୁ ହୋଇଛି ବୋଲି ପୂର୍ବ ସରପଞ୍ଚ ଏବଂ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସରକାର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ରୋହିତର ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯାଉ ବୋଲି ରୋହିତର ପରିବାର ବର୍ଗ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକ କନିଷ୍ଠ ନାଗ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାମ ସୋଡ଼ିଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଆଧାର କରି ଆମ ଜିଲ୍ଲା ପ୍ରତିନିଧି ଉଭୟଙ୍କ ସହିତ ଯୋଗାଯୋଗ କରି ଅଧିକ ତଥ୍ୟ ଜାଣିବା ପାଇଁ ବାରମ୍ବାର ଫୋନ୍ କରିବାରୁ ଆମ ପ୍ରତିନିଧିଙ୍କୁ 5 ଘଣ୍ଟା ଘୁରାଇଛନ୍ତି, ନା ଆମ କ୍ୟାମେରା ସାମ୍ନାରେ ଆସି ବାଇଟ୍ ଦେଇନାହାନ୍ତି, ନୋ ଫୋନ୍ ଜରିଆରେ କୌଣସି ପ୍ରତିକ୍ରିୟା ରଖିଛନ୍ତି ନା ଫୋନ୍ ଜରିଆରେ କୌଣସି ପ୍ରତିକ୍ରିୟା ରଖିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି, ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଅବହେଳା ଯୋଗୁଁ ଛାତ୍ର ରୋହିତର ମୃତ୍ୟୁ ହୋଇଛି। ରୁଷ ମାଲକାନଗିରିରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।